ଦେଖନ୍ତୁ, ବିଗତ ଦିନରେ ଭୁବନେଶ୍ୱରରେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ସରକାରଙ୍କୁ ତାଙ୍କ ଦାବି ପତ୍ର ଦେଇଥିଲେ ସେମାନେ। ତା ସହିତ ତାଙ୍କର ଯେଉଁ ରହିଥିଲା 15 ଦଫା ଦାବି, ସେଇ ଦଫା ଦାବି ନେଇକି ସେମାନେ ଭୁବନେଶ୍ୱର ରାଜରାସ୍ତା ମଧ୍ୟ ଘେରାଉ କରିଥିଲେ, ଯାହାଫଳରେ ଲୋୟର PMG ରଣକ୍ଷେତ୍ର ମଧ୍ୟ ପାଲଟିଥିଲା। ସେମାନେ ଯଦି ଆମେ କହିବା, ଡ୍ରାଇଭରମାନଙ୍କର ଏହା ପୁରୁଣା ଦାବି, ଏହା ଏକ ନୂତନ ଦାବି ନୁହଁ। ଆଜି ଦେଖୁଛନ୍ତି, ଆଜି ଭୁବନେଶ୍ୱରରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ହେବା ସହିତ ସମସ୍ତ ବ୍ଲକ ସଦର ମହକୁମାରେ ମଧ୍ୟ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଚାଲିଅଛି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଡ୍ରାଇଭର ଆସୋସିଏସନର ମହାସଂଘର କର୍ମକର୍ତ୍ତା ଏବଂ ତାଙ୍କର ସଭାପତି, ସମ୍ପାଦକମାନେ ଏଇଠାରେ ଉପସ୍ଥିତ ଅଛନ୍ତି। ସେମାନେ ଜାତୀୟ NH 16, ଯେଉଁଟାକି ଜାତୀୟ ରାଜପଥ ଅଛି, ତାକୁ ଅବରୋଧ କରୁଛନ୍ତି। ଆପଣମାନେ ପଛରେ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ଟ୍ରକ୍ର ଏଇଠି ଲାଇନ୍ ଲାଗିଛି, ଯାହାଫଳରେ ରାଜସ୍ୱ ହାନି ମଧ୍ୟ ହେଉଛି। ସରକାରଙ୍କୁ ସେମାନେ ଚେତାଇ ଦେବାକୁ ଚାହୁଁଛନ୍ତି କି ଆପଣ ଯଦି ସରକାର ତାଙ୍କ ଦାବି ନ ଶୁଣିବେ, ତାହେଲେ ସେମାନେ କିଛି ବି ପଦକ୍ଷେପ ନେଇପାରିବେ। ଏହାଦ୍ୱାରା ସରକାରଙ୍କର କ୍ଷତି ହେଉଛି। ଆଉ ଯଦି ଆମେ କହିବା, ଡ୍ରାଇଭରମାନଙ୍କର ଯେଉଁ 9 ଦଫା ଦାବି ରହିଛି, ମୁଖ୍ୟତଃ ସେମାନେ କହୁଛନ୍ତି କି ତାଙ୍କର ଆକ୍ସିଡେଣ୍ଟ ବୀମା କରାଯାଉ, ତା ସହିତ ସେମାନଙ୍କର ଯାହା ରହିଛି ମାନେ ଶୌଚାଳୟର ବ୍ୟବସ୍ଥା ଏବଂ ଶୌଚାଳୟର ବ୍ୟବସ୍ଥା ହେଉ କିମ୍ବା ତାଙ୍କର ଯେଉଁ ରହଣି ବ୍ୟବସ୍ଥା ହେଉ ଜାତୀୟ ରାଜପଥରେ, ସେଇ ସବୁର ବ୍ୟବସ୍ଥା କରିବା ପାଇଁ ସେମାନଙ୍କର ମୁଖ୍ୟ ଦାବି ରହିଛି। ଯାହାଫଳରେ ଦେଖୁଛନ୍ତି, ଆଜି ଶତାଧିକ ଡ୍ରାଇଭର ମହାସଂଘର ଶତାଧିକ କର୍ମୀ ଓ ଡ୍ରାଇଭର ମାନେ ଏଠି ଇଏ କରୁଛନ୍ତି। ଯାହା ସେମାନେ କହିବା କଥା, ସରକାର ଯଦି ତାଙ୍କ ଦାବି ଯଦି ନ ଶୁଣିବେ, ସରକାର ତାଙ୍କୁ ଭଣ୍ଡଉଛନ୍ତି। ଧୀରେ ଧୀରେ କରିକି ସେମାନେ ଆହୁରି ଜୋରଦାର ତାଙ୍କର ଆନ୍ଦୋଳନକୁ ଉଗ୍ର ରୂପରେ ନେବେ। ଦେଖନ୍ତୁ, କାଲି ଯାହା ତାଙ୍କ ଜାତୀୟ ରାଷ୍ଟ୍ରୀୟ ସଭାପତି ଯାହା ଓଡ଼ିଶା ଡ୍ରାଇଭର ମହାସଂଘର ସୂଚନା ଦେଇଥିଲେ କି ସେମାନେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ କରିବେ। ଆଉ ଦେଖୁଛନ୍ତି, ଏବେ ପ୍ରଶାସନ, ପୋଲିସ ପ୍ରଶାସନ ମଧ୍ୟ ଅଛନ୍ତି, ଡ୍ରାଇଭର ଭାଇମାନେ ଏଇଠି ବସିଛନ୍ତି। ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ଏଇଠି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କିଛି ବି ବିଶୃଙ୍ଖଳା ନାହିଁ। ସେମାନଙ୍କର ଦାବି ରହିଥିଲା କି ଶାନ୍ତିପୂର୍ଣ୍ଣ ଭାବେ ସେମାନେ ଏଇ ଆନ୍ଦୋଳନକୁ ଅଗ୍ରଗତି କରିବେ ଏବଂ ସମସ୍ତଙ୍କୁ ସହଯୋଗ କରିବେ। ପ୍ରଶାସନର ମଧ୍ୟ ଏଠାରେ ସହଯୋଗ ରହୁଛି। ଡ୍ରାଇଭର ଭାଇମାନେ ମଧ୍ୟ ଆମେ ଦେଖୁଥିବେ କି ଡ୍ରାଇଭର ଭାଇମାନେ ମଧ୍ୟ ଶାନ୍ତିପୂର୍ଣ୍ଣ ଭାବେ ଏଇଠି ଗାନ୍ଧୀଙ୍କ ମୂର୍ତ୍ତି ରଖିକି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି।
ଆଗ ଦିଆହେଇଥିଲା, ଏବେ ଆଉ ଗୋଟେ ଦଫା ଲାଗିଛି ନା, ଆଉ ଡେରି ହେଲା ବୋଲି ଆଉ ଗୋଟେ ଦଫା ଲାଗିଛି।
ଜୟ ଜଗନ୍ନାଥ।
ଆଜ୍ଞା, ବିଗତ ଦିନରେ ଆମେ ଦେଖିଥିଲୁ ଭୁବନେଶ୍ୱର ରାଜରାସ୍ତାରେ ଆପଣମାନେ ଅବରୋଧ କରିଥିଲେ। ରାଜରାସ୍ତାରେ ଆପଣଙ୍କର ଡ୍ରାଇଭର ଆସୋସିଏସନ ଆପଣଙ୍କ ଦାବି ପାଇଁ ଗର୍ଜିଥିଲେ, କିନ୍ତୁ ସେଇ ଦାବି ସରକାର ଆପଣଙ୍କର ଶୁଣି ନାହାନ୍ତି, ଯେଉଁଟାକି ଏବେ ଆପଣମାନେ ପ୍ରତ୍ୟେକ ବ୍ଲକ ସଦର ମହକୁମା ବ୍ଲକ ସ୍ତରରେ ଏହି ଆନ୍ଦୋଳନକୁ ଆନ୍ଦୋଳନ ରୂପ ଦିଆଯାଇଛି। କ'ଣ କହିବା ବାବଦରେ?
ଆଜ୍ଞା, ଏ ବିଷୟରେ ଆମେ ମହାସଂଘ ଗୋଟେ ଥର ରାଲି କରିଥିଲା, ଆଉ ଗୋଟେ ଥର ଦଣ୍ଡବତ ଯାତ୍ରା ବି କରିଥିଲା ଆମର ଯୋଉ ରାଜ୍ୟ ସଭାପତି ଅଜୁ ଭାଇଙ୍କ ନିର୍ଦ୍ଦେଶରେ। ତଥାପି ଆମର ନବୀନ ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣଙ୍କର ଦାବି ପୂରଣ ମୁଁ କରିବି, କିନ୍ତୁ ବର୍ତ୍ତମାନ ସେ କରିନାହାନ୍ତି। ସେ ଆମକୁ ଠକି ଚାଲିଛନ୍ତି। ନବୀନ ପଟ୍ଟନାୟକ ନିଜେ ସ୍ୱଇଚ୍ଛାରେ ଆସି ଆମ ସାମ୍ନାରେ ଛିଡ଼ା ହେଇକି ଆମକୁ ବି ପ୍ରତିଶ୍ରୁତି ଦେଇଥିଲେ, ତାହା ବି ପାଳନ କଲେନି। ତାଙ୍କର କର୍ମୀ ବବି ଦାସ, ସେ ବି ଆସିଥିଲେ, ସେ ବି 9 ତାରିଖ ଟାଇମ୍ ଦେଇଥିଲେ, ତା ବି କିଛି ପାଳନ କରେନି। କିନ୍ତୁ ଆମ ତରଫରୁ ଆମେ 14 ତାରିଖ ଟାଇମ୍ ଦେଇଥିଲୁ। ଆପଣ 9 ତାରିଖ ଦେଉଛନ୍ତି କ'ଣ, ଆମେ 14 ତାରିଖ ଟାଇମ୍ ଦେଉଛୁ। ଯଦି 14 ତାରିଖ କିଛି ନହେଲା, ଆମର ମାର୍ଚ୍ଚ 15 ଡିକ୍ଲେୟାର ହେଇଯିବ ନା, ଆମେ ଶ୍ରେଣୀ ଛଡ଼ା ଆନ୍ଦୋଳନ କରିବୁ। ବର୍ତ୍ତମାନ ଆମେ ରାଜ୍ୟ ସଭାପତି, ଆମର ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଆମେ ଶ୍ରେଣୀ ଛଡ଼ା ଆନ୍ଦୋଳନ କରୁଛୁ ଶାନ୍ତି ଶୃଙ୍ଖଳା ସହିତ। ଆମର ଯୋଉଟା 9 ଦାବି, 9 ଦଫା ଦାବି ଯୋଉ ପର୍ଯ୍ୟନ୍ତ ପୂରଣ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ଶ୍ରେଣୀ ଛଡ଼ା ଆନ୍ଦୋଳନ ରଖିବୁ।
କ'ଣ କ'ଣ ମୁଖ୍ୟ ଦାବି ଆପଣଙ୍କର କ'ଣ କ'ଣ ସବୁ ରହୁଛି?
ମୁଖ୍ୟ ଦାବି ଆମର, ଗୋଟେ ଡ୍ରାଇଭର ଯଦି ଆକ୍ସିଡେଣ୍ଟରେ ଡେଥ୍ ହେଇଗଲା, ତା ପାଇଁ ଇନ୍ସୁରାନ୍ସ ବୀମା କିଛି ରଖିଛୁ। ଗୋଟେ ଡ୍ରାଇଭର ଇଞ୍ଜର୍ଡ ହେଇଗଲା, ତା ପାଇଁ କିଛି ବୀମା ରଖିଛୁ। ଦ୍ୱିତୀୟତଃ, ଆମର ପ୍ରତ୍ୟେକ 100 କିଲୋମିଟରରେ ଗୋଟେ ବିଶ୍ରାମଗାର ଶୌଚାଳୟ ରଖିଛୁ। ଆମର ଆବାସ ଯୋଜନା ଗୋଟେ ରଖିଛୁ। ଏମିତି ଅନ୍ୟାନ୍ୟ 9ଟା ଦାବି ଆମେ ରଖିଛୁ।
ଆପଣଙ୍କ ଦାବି ଯଦି ସରକାର ନ ଶୁଣିବେ, ଆଗକୁ କ'ଣ କ'ଣ ଆପଣଙ୍କ କାର୍ଯ୍ୟପନ୍ଥା ସବୁ ରହିବ?
ଯୋଉ ପର୍ଯ୍ୟନ୍ତ ଆମର ସରକାର ଆମ ଦାବି ପୂରଣ ନ କରିଛନ୍ତି, ଆମେ ମାନେ ଜିନିଷ କଣ ହଉଛି, ଅନିର୍ଦ୍ଦିଷ୍ଟ କାଳ ତ ଆନ୍ଦୋଳନ ରଖିବୁ, କିନ୍ତୁ ଶାନ୍ତି ଶୃଙ୍ଖଳା ସହିତ ରଖିବୁ। ଯେ କି ଆମର school van, police van, ambulance, କ୍ଷୀର ଗାଡ଼ି ଆଉ ଆମର ଅକ୍ସିଜେନ ଗାଡ଼ି, କୌଣସି ଭାଇ ଏୟାରପୋର୍ଟ ଯାଉଥିବେ ଏମର୍ଜେନ୍ସି, ତାକୁ ବି ଛାଡ଼ିଦେବୁ। ଶାନ୍ତି ଶୃଙ୍ଖଳା ସହିତ ଆମେ ଆନ୍ଦୋଳନ ଜାରି ରଖିବୁ। ଜୟ ଜଗନ୍ନାଥ।
ଆଉ ଯଦି ଆମେ କହିବା କି ଜାତୀୟ ରାଜପଥରେ ଏହି ଅବରୋଧ ହେବା ଫଳରେ ହଜାର ହଜାର ସଂଖ୍ୟାରେ, ଆପଣ ପଛପଟେ ଦେଖୁଥିବେ, ହଜାର ହଜାର ସଂଖ୍ୟାରେ ଟ୍ରକ୍ ମାନେ ସବୁ ଲାଇନ୍ ଲଗେଇକି ଛିଡ଼ା ହେଇଛନ୍ତି, ଯାହାଫଳରେ ଏହା ସରକାରଙ୍କୁ ଗୋଟେ ଖୋଲା ଚ୍ୟାଲେଞ୍ଜ ରହୁଛି କି ସରକାର ଯଦି ତାଙ୍କ ଦାବି ନ ଶୁଣିବେ, ସେମାନେ ଆଗକୁ ଶାନ୍ତିପୂର୍ଣ୍ଣ ଧାରଣାରୁ ଆହୁରି ଅଗ୍ରଗତି ହେଇ ସେମାନେ ରାଜପଥ ମଧ୍ୟ ଅବରୋଧ କରିବାକୁ ପଛେଇବେ ନାହିଁ। ବାଣପୁର ଏବଂ ଭୁବନେଶ୍ୱରରୁ ଚାଣକ୍ୟ ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।